ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆମେ ଦେଖିଲେ ରାମ ରୁହିକୁ କହୁଛି, ତମେ ମୋତେ ବୁଝଉଛ, ହେଲେ ସେ ଦୁର୍ଗାଙ୍କ ଉପରେ କେଉଁ କଥାରେ ରାଗ ବାହାର କରୁଛ? ହାଁ, ଏକ ତ ତାଙ୍କୁ ଇରିଟେଟ୍ କରୁଛ, ମାନେ ତମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ଏକଥା ଶୁଣି ରୁହି ରାମକୁ କହୁଛି, ରାମ ତମେ। ରୁହିର କଥା ସରିବା ଆଗରୁ ରାମ ରାଗିକି କହୁଛି, ଏନଫ୍, ବହୁତ ହେଇଗଲା। ତମ ପାଇଁ ମୁଁ ଆଉ କୌଣସି ପ୍ରୋବ୍ଲେମରେ ପଡ଼ିବାକୁ ଚାହୁଁନି। ସୋ ପ୍ଲିଜ୍, ତମେ ବୋଧେ ଭୁଲି ଯାଉଛ କି ସେମାନେ ଆମକୁ 15 ଦିନର ଟାଇମ୍ ଦେଇଥିଲେ ଏଠି ରହିବା ପାଇଁ। କିଛି ବି ଯଦି ଗଡ଼ବଡ଼ ହୁଏ ନା, ଧକ୍କା ମାରିକି ଏ ଘରୁ ବାହାର କରିଦେବେ। ସେଥିପାଇଁ ଆଜିଠୁ ତମେ ଦୁର୍ଗାଙ୍କ ସହିତ କିଛି ବି କଥା ହେବନି, ବୁଝିହେଲା? ଏକଥା ଶୁଣି ରୁହି କହୁଛି, ରାମ ତମେ। ରୁହିର କଥା ନ ସରିବା ଆଗରୁ ରାମ କହୁଛି, ବାସ୍ ରୁହି, ମୁଁ ତୁମକୁ କହିଲି ନା, ଯାହା କହିଲି ସେଇଆ ମାନ। ତାପରେ ରୁହି ଦୁର୍ଗାକୁ ଆସୁଥିବାର ଦେଖି ତାକୁ କହୁଛି, ତୁ ଏଠି କ'ଣ କରୁଛୁ? ଶୁଣୁଛୁ ଆମ କଥା? ତାପରେ ଦୁର୍ଗା କହୁଛି, Excuse me, mind your language, okay? ତାପରେ ଦୁର୍ଗା କହୁଛି, ମିଷ୍ଟର ଅଗସ୍ତି, ଆପଣ ଯଦି ଆପଣଙ୍କର ହେବାକୁ ଥିବା ୱାଇଫ୍କୁ କଣ୍ଟ୍ରୋଲ କରିପାରୁନାହାନ୍ତି, ତାହେଲେ 15 ଦିନ କ'ଣ, 15 ମିନିଟ୍ ବି ମୁଁ ୟାଙ୍କ ସହିତ ରହିପାରିବିନି। ଆପଣ ଥରେ ବୁଝେଇକି ଦେଖନ୍ତୁ, ବୁଝିପାରିଲେ ଭଲ, ନହେଲେ ଗେଟ୍ ଖୋଲା ଅଛି। ତାପରେ ଦୁର୍ଗା କହୁଛି, Good night, Mister Agasti, and good night to you, Miss silly girl. କ'ଣ ସତରେ ଚିକି ଦୁର୍ଗା ହେଇ ଏମାନଙ୍କୁ ଏମିତି ହଇରାଣ କରିବ, ନା ତାର ରୁହିକୁ ଏକ୍ସପୋଜ୍ କରିବା ପାଇଁ ଏଇଟା ଗୋଟେ ଚାଲ? କମେଣ୍ଟ କରି ଜଣାନ୍ତୁ।